ଖାଇବା। ଆଉ ଏଇଠି ଅମିତାଭ ବଚ୍ଚନ ବାସ ଯୋଉ ଗୀତ ଗାଉଛି, ଏ ଗୀତ ବି ଏନ୍ଜୟ କରିବା। ଠିକ ଅଛି ଆଜ୍ଞା, ଆମର ହେଇଗଲାଣି ବର୍ତ୍ତମାନ।
छीटा जवानी के उड़े दहो, मनवा से मनवा के जुड़े।
ଗାଇଜ, ଦେଖନ୍ତୁ, ପୁରା ଆମେ ତଳକୁ ଖାଇବା ପାଇଁ ଆସିଛୁ। ଆଉ ଏଇଠି ମୁଁ ଅଛି ପୁରା ତଳକୁ। ଶୀତ ବହୁତ ଜୋର ହେଉଛି। ଏଇଠି ଆମ ପିଲା ବସିଛନ୍ତି। କୁଆଡ଼େ ବୋଧେ ଆରେ ବାଟ ପାଇଲେଣି ବୋଧେ। ଆମର ପୁରା ସାଦା ତରକାରୀ ଆଉ ଚିକେନ ଆସିଗଲା। ଚିକେନ ଦି ଦି ପିସ୍ ଦେଇଛନ୍ତି। ସବୁ ପିଲା ଆମର ଖାଇଦେନି, ଆମେ ବି ଖାଇଦେବା। ଆଉ ଗାଇଜ, ବର୍ତ୍ତମାନ ଖାଇ ପିଇକି ଆମେ ବର୍ତ୍ତମାନ ବାହାରି ଯିବୁ। ଟାଇମ୍ ବହୁତ ହେଇଗଲାଣି, ରାତିରେ ପହଞ୍ଚିବା ବେଳକୁ ରାତି ହେଇଯିବ ମୋତେ ଆଜି। ଆମ ଡ୍ରାଇଭର ଭାଇ ବି ଆସିଲେ ହାରି, ଆମ ପିଲା ବି ବସିଲେଣି ସବୁ। ଚାଲନ୍ତୁ ଯିବା, ବହି ପଡ଼ିବା। ଆଉ ମୁଁ ଏଇଠି ବସ ବସ ବସ।
ମୁଁ କୋଉଠି ପଛରେ ବଇଛି? ମୁଁ ତ ଆଗରେ ବଇନି। କାରଣ ମୁଁ 2 ଦିନ ହେଲା ବଇକିନା ମୋଟା ଖରାପ ହେଇଗଲା। ନାଇଁ ନାଇଁ, ଆଗରେ ଏକୁଟିଆ ହେଲେ ଚଳିବ।
ଏ ରା କଣ କାମ କି? ସକାଳଟାରେ ମୁଁ ବଇନଥିଲି କି ଆଉ ଆଗରେ? ହଉ, ଘୁଞ୍ଚି ଆଡଜଷ୍ଟ କରିଦବା।
ତୁ ବାଳ ବନି, ଆଉ କିଏ ଗୋଟେ ଚିଆଁଡେ।
ସେଇଟା ପୁରା ରିଣ୍ଟୁ ମାନୁନି। ଆଉ କିଏ ତ ଏତିକି, ଆଉ ରିଣ୍ଟୁ କିଏ ପତଳା ଅଛି କି? ରାଉତେ କହୁଛୁ ରେ, ରାଉତେ अभी ଟିକେ ଏନ୍ଜୟ କरो, आगे बैठ के।
ଟିକେ ଶୋଇବେ ନୁହଁ, ତାପରେ ଯା କଥା।
ଆଉ ପଛରେ ତ ସବୁ ହେରାକ।
ଯିବି ମୁଁ ଏଇ ସାଇଡରେ ବଇବି, ତୁ ମଝିରେ ବଇବୁ ସଞ୍ଜୀବ।
ହଁ, ଚଳିବ ପଛେ, ପତଳା ପିଲାଟା।
ଡ୍ରାଇଭର ଉପରେ ଶୋଇବି, ହଗେଇ ଦେବି।
ହଁ, ଯା ଯା, ଚଳିବ ମୁଁ। ଏ ଯାଅ ଭାଇ, ଯାଅ ଭାଇ। ଭାଇ, ଆଗରେ ବସିବା ପାଇଁ ଆମ ପିଲା କାହାର ରାଜି ହଉନାହାନ୍ତି, କାରଣ ଯୋଉ ଘାଟି ହେଇଛି ଡରି ଡରି ଆଇରି। ଏ ଟାଇମ୍ ଲସ୍ ହଉଛି, ଚାଲ। ତୁ ଯାଉନୁ ଆଗରେ ତ, ତୁ ବସୁନୁ ବୁଢା। ଘୁଞ୍ଚ, ଖାଲି ମଝିରେ ବହି ପଡି ଚୁଟିକିରି ଆଇକିରି।
I love bro.
ଦିଦି।
ଏଇଟା ସବୁ ଏଇନା ଆର୍ମି ଏରିଆ ଆଉ।
ମାନେ ତାର ଯୋଉଟା କନେକ୍ଟିଂ ରୋଡ ହବ।
ଖାଇସାରିଲଣି?
NHI ଯୋଉଟା ବନିବ, NHI PWD ଭାଇ।
ଖାଲି ବାଟ ସାରା ପାହାଡ଼ରେ ଭାଇ, ବିରକ୍ତ ହେଲାଣି ପାହାଡ଼ ଦେଖି ଦେଖି ମତେ। ଆଉ ଭାଇ, କି ଘର ଏଇଟା ଦେଖ, କାଠରେ ଘରଟା ମସ୍ତ ହଉଛି ରେ।
ହେଲିକପ୍ଟର ହେଲେ ଠିକ ନାହିଁ?
ଆଁ?
ହେଲିକପ୍ଟର ହେଲେ ଠିକ।
ହଁ, ହେଲିକପ୍ଟର ବୁଝିବ ଠିକ। କୋଉଠେ? ଆରେ, ହେଲିକପ୍ଟର ହିଁ ସବୁ ଉଦ୍ଧାର କରିଥିବେ ଯୋଉଟା ଯାହା ହଉଥିବ, ନାଇଁ ରେ?
ଆର୍ମି ହେଲିକପ୍ଟର ଆସିବ।
ହଁ।
LOC।
ଭାଇ, ଆମେ ହେ ଆରେ ହେ ଉପରେ ବି ଲୋକ ରହୁଛନ୍ତି ନାଇଁ ରେ? କେଡ଼େ ଜାନ ପାହାଡ଼।
ଯିବା।
ୱାଓ। ରେଡି। ଏଇଟା ଗୋଟେ ଫଟୋ ଉଠେଇ କିଏ ଗୋଟେ ଛାଡ଼ିଥିଲା, ମୁଁ ଦେଖିଥିଲି। ଏଇଭଳିଆ ଅଛି କେତେ ଜାଗାରେ। ସବୁ ଆମେ ଭାଇ ଚେତା ଅଛୁ, ଆମେ ତିନି ଜଣ ଜମା ଶୋଇନୁ। ଏଇଟା ଶୋଇଥିଲା ଟିକେ, ଶୋଇନୁ ଟିକେ ନା ଶୋଇଥିଲା, ମୁଁ ମାରିଥିଲି କଉଣି ପଛଆଡ଼େ। ଆଉ ପଛ ଗାଡ଼ି ସବୁ ଶୋଇକିରି ରଗଡ଼ କରୁଛନ୍ତି। ଆଉ ଉପର ଆଡ଼େ କ'ଣ ଅଛି କି ନାଇଁ? ରାସ୍ତା କାମ ଏନି ଟାଇମ୍ ଚାଲିଛି କି?
ଏନି ଟାଇମ୍ ଭାଗୁଛି ଯେ।
ହଁ ରେ, ଏ ଯେଟା ବେପାର କରୁଛନ୍ତି ସେମାନେ ତ।
କେମିତି ଗଡ଼ିଛି ପଥର ଏଇ ଦେଖ।
ହଁ, ଦେଖନ୍ତୁ ଯାଇଛି, ଏଇଟା ପୁରା ପଥର ଗଡ଼ିଛି ଉପରୁ। ଏ ଭାଇ, ଭିଡ଼ିଓ କରିବା ପାଇଁ ମତେ ଡର ଲାଗୁଛି। ସୁତେ ସୁତେ ପୁରା। ଏ ଭାଇ, ଏମିତି ଯିବା ଡାଇରେକ୍ଟ ଉଡେଇ ନବ ଆଉ ପୁରା ଆଭେଞ୍ଜର ଭଳିଆ। ଏ ଟିକାଟା ଆଉ ଦେଖାଯାଉନି।
ସେ କିଏ ହବ?
ଆରେ।
କାଇଁ ମେସିନ୍ ରେ? ଭାଇ, ପଇସା ଉଠିଲା ସତ ଭାଇ, ଏଇଭଳିଆ କଷ୍ଟ ଭାଇ ଦେଖିଲେ ଡର ଲାଗୁଛି ଭାଇ, ସାଇଡରେ ବଇକିରି।
ପାଣି ପଡୁଛି
ଭାଇ, ଅଲଗା ପ୍ରକାର ଡର ଲାଗୁଛି। ଭାଇ, ମୁଁ ଯିବି ଭାଇ। ୟାକୁ ଡର ଯାଉଛି ଯେ ଉପରେ କହିପାରୁନି, ଭିତରେ ଭିତରେ ଡରୁଛି। ନାଇଁ ରେ, ସମସ୍ତଙ୍କର ଫାଟୁଛି।
ମୋର ଫାଟୁଛି ସତରେ।
ଏ ପ୍ରଭୁ।
ମଜା ଲାଗୁଛି।
ସେ ବଢିଆ କୁକୁରଟେ।
ଆହୁରି ସିନ୍ ଆଇଲେ ଆଉ ଟିକେ ଭଲ ଲାଗିବ।
ସଞ୍ଜିର ପୁରା ବେହୋସ ଖରାପ ହେଇସାରିଲାଣି।
ଆମ ଏରିଆ ଲୋକ ଗାଡି ଚଲେଇଲେ ଭାଇ ଭୟ ଲାଗେ। ହଗି ପକେଇଥାନ୍ତେ।
ଠିକ ଠିକ, ଏମାନଙ୍କର ଏକ୍ସପିରିଏନ୍ସ ନା।
ଏମାନେ ତ ଆଙ୍କ ରାସ୍ତା ତ ଏୟା।
ହଁ ରେ।
ନାଇଁ।
ଏ ତ ପାହାଡରେ ହିଁ ସବୁବେଳେ ଏରା ତ ଆମ normal ଜିନିଷ।
ସବୁବେଳେ ଛୁଆରୁ ସାଇକେଲ ଚଲେଇଛନ୍ତି ବି ଏ ପାହାଡରେ।
ବାସ୍ ବାସ୍ ଭାଇ, डर के आगे जीत है ମାଉଣ୍ଟେନ ଡ୍ୟୁ। ଚଲୋ।
ମୋବାଇଲ ହାତ ବାହାର କରୁଛୁ ନା ଗୋଟେ ବାଡ଼ ହେଇଯିବ ହାତଟା।
କରନି, କଣ ଦରକାର? ତୁ ଅନୁଭବ କରିବୁ ଖାଲି କହୁଥିଲୁ, ମୋବାଇଲ ବାହାର କରିବୁନି କହିଥିଲୁ ମତେ। ବର୍ତ୍ତମାନ ଆମେ ଏଇଠି ରହିଯାଇଛୁ ଟିକେ ବାଟ, ଆଉ କମ୍ ବାଟ, ଆଉ 50-40 କିଲୋମିଟର ଭଳିଆ ବାଟ ରହିଲା। ଏଇଠି ଆମର ଚେକ୍ ପୋଷ୍ଟ ଅଛି, ସେଇଥିପାଇଁ ଏଇଠି ଗାଡ଼ି ରଖେଇଦେ, ନହେଲେ ଗାଡ଼ି ରଖୁନଥିଲେ ଜମା ବି। ଆଉ ଚାଲନ୍ତୁ ଯିବା, କ'ଣ ଟିକେ କିଣାକୁଣି କରିଦେବା, ଖାଇଦେବା ଟିକେ, ଟିକେ ରେଷ୍ଟ ନେଇଯିବା, ଚଲାବୁଲା ଟିକେ କରିଦେବା, ତାପରେ ଯିବା। ଆଉ ପାଣି ଫାଣି ଟିକେ ଦିଅ ପିଇବା। ଚେକ୍ ପୋଷ୍ଟରେ ଆମର ପୁରା ପରମିଟ୍ ହେଇଗଲା। ତାପରେ ଆମେ ଯିବୁ ଏବେ ଜିରୋ ପଏଣ୍ଟ। ଆଉ ଏଇଠି ରହ ଟିକେ। ତାପରେ ଏଇଠି ଆମେ ଟିକେ ସମୟ ରେଷ୍ଟ ପାଇଯାଇଥିଲୁ, ନହେଲେ ରେଷ୍ଟ ପାଉନଥିଲୁ ମୂଳରୁ। ଆଉ ଦେଖ ଭାଇ, ଆମର ଏଠି ଓଡ଼ିଆ ଭାଇ ବି ବହୁତ ଅଛନ୍ତି। ଚାଲ, ଏ ବାଇକ୍ରେ ବି, ଆରେ ବାଇକ୍ରେ ବି ପରମିଟ୍ କରିବାକୁ ପଡ଼ିବ ତ ନାଇଁ? ସବୁଆଡ଼େ ଭାଇ ପରମିଟ୍ କରିବାକୁ ପଡ଼ୁଛି। ଆମେ ବହୁତ ଉପରେ ଅଛୁ, ଉପରେ ଥିଲୁ ଆହୁରି ଉପରେ, କିନ୍ତୁ ତଳକୁ ଖସି ପୁଣି ଆହୁରି ଉପରକୁ ଯିବୁ। ସେଇଟା ତ ଦେଖୁଛନ୍ତି ପୁରା ସେ ଉପରକୁ, ତାଠୁ ବି ଉପରକୁ ଯିବାକୁ ପଡ଼ିବ ମୋତେ ଲାଗୁଛି। ସିଆଡ଼େ ହିଁ ବରଫ ଅଛି। ଆଉ ଏଇଠି ଟିକେ ବରଫ, ଟିକେ ଥଣ୍ଡା ଅଛି ବଜରେ, କିନ୍ତୁ ବରଫ ନାହିଁ ବେଶୀ। ରାଇଡର ମାନେ ସବୁ ଆସୁଛନ୍ତି ଗାଡ଼ିରେ, ଆମେ ବି ଏଠୁ ଗାଡ଼ିରେ ଅଛୁ। ହଉ ହଉ, ସେମିତି ହଉ। ଉପରେ ବର୍ତ୍ତମାନ ଭୋକ ହେଲା ଆମକୁ, ଟିକେ ମୋମୋ ଟିକେ ଖାଇଦେବୁ। ଆମ ପିଲା କେହି ଖାଇବେନି। ଦେଖନ୍ତୁ କୁକୁରଟା ଭଳିଆ ଆମ ଆଡ଼େ ଦେଶୀ କୁକୁର କେମିତି, ଏଇଠି ଦେଖନ୍ତୁ ଏମାନେ କେମିତି ପୁରା ଫରେନ୍ जैसा है, ଫରେନ୍ ବ୍ରିଡ୍ जैसा है। ମୋମୋ ଏଇଥିରେ ଖାଇବା, ତାପରେ ସେଠୁ ଯିବା। ଆଉ
ପୁରା
ପ୍ଲାଷ୍ଟିକ ଆଲାଉ ନାହିଁ ନା?
ମୋଟା ପ୍ଲାଷ୍ଟିକ।
ଉପରକୁ ଆମର ପ୍ଲାଷ୍ଟିକ ଜମା ବି ଆଲାଉ ନାହିଁ। ଯାହା ମାନେ ମୋଟା ବାଲା ପ୍ଲାଷ୍ଟିକ ସେଇଟା ନେଇପାରିବ, କାରଣ ସେଇଟା ଫିଙ୍ଗି ପାରିବନି କୋଉଠି, କାରଣ ପଲ୍ୟୁସନ୍ ହେଇଯିବ ନା ଅଧିକା। ତ ଦେଖିବା, ଏଇଠି ଦେଖନ୍ତୁ ସେ ମୋମୋ ବନାଉଛନ୍ତି। ଆଉ ଚାଟା ପୁରା ଏଠି କାଠରେ ହେଉଛି, ଚୁଲି ଜାଳିକି କରୁଛନ୍ତି। ଆଉ दीजिए, हाँ दो दीजिए, भेज दीजिए ना। ठीक है, ठीक है। हाँ, सही है, सही है। Thank you, thank you. Veg.
नहीं भी क्या क्या काम।
और चाहिए तो बोलना, ठीक है?
ବର୍ତ୍ତମାନ ଭେଜ୍ ବଢ଼ିଆ। ତଳ ଅପେକ୍ଷା, ମାନେ ଗ୍ୟାଙ୍ଗଟକ୍ ଅପେକ୍ଷା ଟିକେ ଏଠି ଶସ୍ତା ଅଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ବେଟର ମିଳିବ।
ଆଁ?
ଦିଟା ଖାଇତ।
ସଲା।
ଉପରେ ଖାଇବା।
ସେ ଆଉ ଦିଟା ଜାଗାରେ ରଖିବ।
ଚାଲ।
ସେ ଦିଟା
ଉପରକୁ ଯିବା ହାରି। ଆଉ ଏଠି ଖାଇ ହବନି।
ଦିଟା ଜାଗାରେ ଚେକ୍ ପୋଷ୍ଟ ସେ ଅଛି ନା।
ଚଲୁ ଯିବା ଏବେ, ସମସ୍ତଙ୍କର ଖାଇବା ସରିଗଲା।
ଚାଲ ଚାଲ।
ଆମେ ବାହାରି ଯିବା। ଟେଷ୍ଟ ବହୁତ ଥିଲା ବଢ଼ିଆ। ହଁ, ଭଲ ଲାଗିଲା, ଭଲ ଟେଷ୍ଟ ବି ଅଛି। ଏଇ ମାନଙ୍କରେ ଖାଇଲେ ଭଲ ହେଇଛି, ଭଲରେ ମତେ ଲାଗୁଛି ଉପରେ ବୋଧେ ସବୁ ଶସ୍ତା ଟିକେ ଅଛି।
ଶସ୍ତା ନୁହଁ, ମାନେ କଣ କହିଲୁ, ଉପରେ ଏଇ ଜିନିଷଟା ହିଁ ଚାଲୁଛି।
ବେପାରଟା ସେପଟେ। ବାସ୍ ବାସ୍।
ମୋମୋ, ଚାଉମିନ।
ହଁ ବା, ଚલો ଯିବା ବର୍ତ୍ତମାନ। ଆମର ଡ୍ରାଇଭର ଟିକେ ଜଲ୍ଦି ଅଛି, ନହେଲେ ଆମେ ଏଇଠି ବି ଖାଇଥାନ୍ତୁ। ତ ଦେଖନ୍ତୁ ଏଇଠି, ଆରେ ଇଏ ମୋ ପିଛା ଛାଡୁନି ରେ। ए काला भाई, ये जाबरा डॉग जैसा लग रहा है, लेकिन जाबरा नहीं है ये इसी का।
चलेंगे भाई, मामा भाई चलेंगे, चलिए ଯିବା ବର୍ତ୍ତମାନ। ଆମ ପିଲା ସବୁ ରେଡ଼ି ହେଇଗଲେ, ଆଉ ଲେଟ୍ କରିହେବନି, କାରଣ ଆହୁରି ଆମକୁ ଯିବାର ଅଛି 60-70 କିଲୋମିଟର। ହଁ ଚାଲ, ମୁଁ ଟିକେ ଭିଡ଼ିଓ କରିବି।
ଭାଇ ତ ପଛରେ ବସି ପଡ, ଆମେ ଆଗରେ ବସି ପଡିବୁ କି ଦି ଜଣ ଆଉ।
ରିଣ୍ଟୁ କହ ବଇ ପଡ଼ିବ ଟିକେ ଆଉ ଆଡଜଷ୍ଟ କରିଦିଅ।
ଯିଏ ଆଉଛ ଆସ।
ଚାଲ।
ଯିଏ ଆଉଛ ଆସ।
ୱାଓ ଗାଇସ୍, ଦେଖନ୍ତୁ କୋଉ ଭଳିଆ ଲୋକେସନ। ତ ମୁହଁଟା ତ ମୁଁ ତତେ କାଇଁ ଦେବି ଭିଡ଼ିଓ।
ସ୍ପେଶାଲ ଗାଡ଼ିଟା ଏଇଟା।
ଏଇ ଆର୍ମି ଗାଡ଼ିଟା ବି ଜିମିନି ଭଳିଆ ଦେଖାଯାଉଛି।
ତିନିଟା ଚାରିଟା ଗାଡି ଦେଖା ଯିମିନି।
ଦେଖନ୍ତୁ ଗାଇସ୍, ପୁରା ମାନେ କୋଉ ଭଳିଆ ଆମର ଲୋକେସନ ଦେଖନ୍ତୁ। ପୁରା ପାହାଡ଼ ଉପରୁ ଆମେ ପୁରା ଆହୁରି ଟପକୁ ଯିବୁ। ଏଇଠି ଆମେ ଟିକେ ରହିଯାଇଛୁ, ଆଉ ଟିକେ ପରେ ପୁଣି ଯିବୁ ବାହାରିକିରି ଆମେ ଆଉ ଏଇଠୁ। ଆଉ ହଉ ଚାଲନ୍ତୁ ଯିବା। ବେଶୀ ତ ଭିଡ଼ିଓ କରିହେବନି, ଆଉ ଯେଉଁ ଶୀତ ହେଉଛି ଏତେ ଜୋରେ, ମାନେ ଲାଗୁନି କାହିଁ ଭିଡ଼ିଓ କରି ହେଲା ଭଳିଆ। ଚାଲନ୍ତୁ ଆଇଛୁ ୱାଟରଫଲ୍ ଦେଖନ୍ତୁ। ଆଉ ଏଇଟା ଆମର ଅମିତାଭ ବଚ୍ଚନ ବୋଧ କି କ'ଣ ତା ନାଁ, ସେ ଏଇଠି ଗୀତ ଗାଏ ସବୁବେଳେ। ଏଇଟା ଆମ ବିହାରୀ लोग आके नाचते हैं इधर। वाह। ଇଏ ହେଲା ଅମିତାଭ ବଚ୍ଚନ ଭଲ। ଏଇଠି ଭାଇ ଗୀତ ଫୀତ ବାଜି ନାଚ ବାଚ ହୁଏ। ଏବେ ଲାଇନ୍ କଟି ଯାଇଛି। ଆଉ ଏଇଠି ଆମେ ମ୍ୟାଗି ଫ୍ୟାଗି ଟିକେ ଖାଇଦେବା। ଆମେ ମ୍ୟାଗି ଫ୍ୟାଗି ଟିକେ ଖାଇଦେବୁ, ଭୋକ ବହୁତ ଜୋରେ ହେଉଛି। ମ୍ୟାଗି ବନା ହେଉଛି ଏବେ। ଆଉ ଏଇଠି ପୁରା ମଦ ଓପନ୍ ବିକ୍ରି ହେଉଛି ଗାଇସ୍। ତାପରେ ଏଇଟା ଗୋଟେ ୱାଟରଫଲ୍ ଅଛି। ଆମେ ଏଠି ଆସିଛୁ, ଏଠି ଟିକେ ଡ୍ୟାନ୍ସ କରିଥାନ୍ତୁ ଯେ ଯୋଉ କରେଣ୍ଟଟା କଟିଗଲା। ଛାଡ଼, ଆମର ବ୍ୟାଡ଼ ଲକ୍। ଆଉ ଯିବା ଭାରି, ଏଠି ରହିବାନି, ମ୍ୟାଗି ଖାଇକି ପଳେଇବା। ଆଉ ୱାଟରଫଲ୍ ଦେଖ ପୁରା ଭାଇ, ୱାଟରଫଲ୍ ପୁରା ମସ୍ତ ଅଛି। ସେଇଠି ଦେଖ ଆମ ଗାଡ଼ି ଅଛି ସେଇଠି ଦେଖ, ଏଇଠୁ ବି ଦେଖାଯାଉଛି ମାନେ ଇଏ ଜିରୋ ପଏଣ୍ଟ। ଏଇଟା ୟଙ୍ଗଥମ୍ବାଦି ରୋଡ଼, ରାଚୁଙ୍କା। ଚલો ଦେଖ, ବହୁତ ବଢ଼ିଆ ଜାଗା ଭାଇ। ପ୍ରବଳ ଲୋକ ଏଠି ଫଟୋ ଫଟୋ ଉଠାଉଛନ୍ତି। ଆମେ ବି ଉଠେଇଛୁ, ଆଉ ଦୁଇ ଚାରିଟା ଉଠେଇଦେବୁ, ମନ ମାନୁନି କଥା ହେଇ। ଚାଲନ୍ତୁ ଯିବା, ଉଠେଇଦେବା। ଲାଇଟ୍ ଚାଲିଛି।
तो चलो तो चलो तो चलो तो चलो तो चलो तो चलो तो चलो।
ଆଉ ଏଇଟା ଅମିତାଭ ବଚ୍ଚନ ବାସ ଯୋଉ ଗୀତ ଗାଉଛି, ସେ ଗୀତ ବି ଏନ୍ଜୟ କରିବା, ଠିକ ଅଛି।
छुपा के रखो तो चलो तो चलो तो चलो तो चलो तो चलो।
ବଢିଆ ଲାଗୁଛି।
ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି ଆମର। ଏବେ ବର୍ତ୍ତମାନ ଆମେ ନାଚି ସାରିଲୁ। ଆମେ ବର୍ତ୍ତମାନ ଏବେ ଯିବୁ ଭାରି। ଆଉ ବହୁତ ସମୟ ନାଚିଲୁ, ବହୁତ ସମୟ ଏନ୍ଜୟ କରିଦେଲୁ। ପ୍ରାୟ 2ରୁ 3 ଘଣ୍ଟା ଏଇଠି ଆମେ ବିତେଇଦେଲୁ। ଆଉ ଏବେ ଯିବୁ ଏବେ ରୁମ୍କୁ, କାରଣ ଏଠୁ ରୁମ୍ ଆମର ବି ବହୁତ ଦୂର। ତାପରେ କାଲି ସକାଳେ ପୁଣି ଉଠିକି ଆମେ ଯିବୁ ଦାଚୁଙ୍ଗ। ଠିକ୍ ଅଛି, ଏଇଟା ହେଲା ୟଙ୍ଗଥଲବାରୀ ରୋଡ଼। ଏଇଠୁ ଟିକେ ଡ୍ୟାନ୍ସ କରୁ। ଯିଏ ବି ଆସୁଛ, ଫାଷ୍ଟ ଏଇଠି ଅମିତାଭ ବଚ୍ଚନ ବୟଙ୍କ ସହିତ ମିଶ, ତାପରେ ମିଶିକି ଡ୍ୟାନ୍ସ କର ଆରାମସେ। ବଢ଼ିଆ ବଢ଼ିଆ ଗୀତ ବଜାଉଛନ୍ତି। ଚାଲନ୍ତୁ ଯିବା, ଆମ ଗାଡ଼ି ଡ୍ରାଇଭର ରାଗିଗଲାଣି। ଆମେ ଏବେ ଯିବା। କୁଆଡ଼େ ଯାଉଛ? ରେଡି? के ଜାଗା?
मस्त है।
रेडी। क्या ढूंढते हो? कैसा लगा भाई, कैसा लगा?
अच्छा लगा, अच्छा लगा, बहुत अच्छा लगा।
ठीक है भाई, कैसा लगा भाई? रिंटू भाई, कैसा लगा डांस?
बहुत अच्छा लगा, एक नंबर।
ठीक है मामा भाई, ठीक है, हाय बोल दीजिए। रेडी। ଏବେ ବର୍ତ୍ତମାନ ବାହାରି ଯିବା। ପୁରା ଫୁଲ ଏନ୍ଜୟ ଗାଇଜ, ଫୁଲ ଏନ୍ଜୟ। ରେଡି, ଚାଲନ୍ତୁ ଯିବା। ମସ୍ତ ଲାଗି ରୁହନ୍ତୁ। ଆମେ ଗାଡ଼ି ଏବେ ବାହାରିଲା। ରାତି ତ ଚାରିଆଡ଼େ ହେଇଗଲାଣି, କ୍ୟାମେରାରେ ବେଶୀ ଆସୁନଥିବ ଭାବୁଛି। ଚାଲନ୍ତୁ ଯିବା। ଆଉ ଗୀତ ବଢିଆ ବଢିଆ ମସ୍ତ ମସ୍ତ ନାଚୁଛି। राणा जी माफ कर दो। ଚାଲ ନାଚିବା। ଆମେ ଆସିକି ଏଇଠି ରହିଯାଇଛୁ। ଏଇଟା କ'ଣ? ଏଇଟା କୋଉ ଜାଗା? ସେଇ ଅଙ୍ଗଥନବାଦୀ ଆଉ ଜିରୋ ପଏଣ୍ଟ ଯିବା ପୂର୍ବରୁ ଗୋଟେ ଗାଁଟେ ଅଛି। ଏଇଠି ଆମର ହୋଟେଲ ଅଛି। ଏଇଠି ଆମେ ହୋଟେଲ ବୁକ୍ କରିଦେଇଛୁ। ଦେଖ, ଭିଉ ଭାଇ ମସ୍ତ ଆସୁଛି। ଏ ତଳେ ଆମର ପୁରା ନଦୀରେ ଯାଇଛି। ଆଉ ଦେଖନ୍ତୁ ଭିଉ ଆମର। ଆଉ ଏଇଠି ଆମର ରୁମ୍, ଆଗରେ ରୁମ୍ ଅଛି। ପାଞ୍ଚ ଜଣ ଏଇଠି ଅଛନ୍ତି, ଆଉ ଗୋଟେ ଉପରେ ଅଛି। ଏଇଠି ଆମ ପିଲା ଅଛନ୍ତି, ଏଇଠି ଆମର ଅଛନ୍ତି, ଆଉ ମୁଁ ଅଛି ଏଇଠି। ଆମେ ଯିବା ଏବେ ଉପରକୁ, କିନ୍ତୁ ଲାଇନ୍ ନାହିଁ ଯେ ଟିକେ ଅସୁବିଧା ଲାଗୁଛି। ଦେଖାଯାଉ ଲାଇନ୍ କେତେବେଳେ ଆସୁଛି। ମେନ୍ କାମ ହେଲା ମୋବାଇଲଟା ଚାର୍ଜ, ସେଇଟା ହିଁ କେବଳ ମାନେ ଭୟ, ଆଉ କିଛି ନାହିଁ। ଆଉ ନହେଲେ ଯେତେବେଳେ ଯାହା କଲେ ବି ଚଳିବ। ଲାଇଟ୍ ଗୋଟେ ହେଲେ ବି ଚଳିବ। ଶୀତ ଦିନ ଶୀତ ଲାଇନ୍ ବି ନାହିଁ ଏଠି ତ। ଫ୍ୟାନ୍ ବି ଏମିତିରେ ବି ଲାଗୁନି, ଫ୍ୟାନ୍ ଆସି କେବେ ଲାଗୁନି ଏଠି। ଚାଲନ୍ତୁ ଦେଖିବା, ଆମ ରୁମ୍କୁ ଯିବା। ରୁମ୍ ଆମର ଉଧାରି ଉଧାରି। ଆରେ ତ କରିନୁ ଯାଇଛୁ ଭାଇ, ପୁରା ଅନ୍ଧାର, ପୁରା 10 ହେଇଗଲା ଭାଇ। ରୁମ୍ ଯାଇନୁ ଭାଇ, ପୁରା 10। ଏଇ ସାଇଡ୍ ଭ୍ୟୁ ର ଟିକେ। ଇଏ ଭାଇ, ସାଙ୍ଘାତିକ ଜାଗା, କିଛି ଦେଖାଯାଉନି। ସାଉଣ୍ଡ ହଉଛି ମସ୍ତ। ନଦୀ ହେ अंदर ବାହାର ଦେଖାଯାଉନି ପୁରା କିଛି ବି। ଆମେ ତ ପୁରା ଆଜି ଏବେ ବର୍ତ୍ତମାନ ପହଞ୍ଚି ଗଲୁ ପୁରା ଆସିକିରି। ଥଣ୍ଡା ବହୁତ ଜୋରେ ହଉଛି ଭାଇ, ବହୁତ ଜୋରେ, ରଖି ହଉନି। ଗାଇଜ ଦେଖନ୍ତୁ, ପୁରା ଆମେ ତଳକୁ ଖାଇବା ପାଇଁ ଆସିଛୁ। ଆଉ ଏଇଠି ମୁଁ ଅଛି ପୁରା ତଳକୁ। ଶୀତ ବହୁତ ଜୋର ହଉଛି। ଏଇଠି ଆମ ପିଲା ବସିଛନ୍ତି। କୁଆଡ଼େ ବୋଧେ ଆରେ ବାଟ ପାଇଲେଣି ବୋଧେ, ଡାକି ଆଣି। ଏଇଟା ହୋଟେଲଟା ଭାଇ, ରୋଷେଇ ହଉଛି। ଆରେ ଭିତରେ ଏଇଟା ସେ ମାଛ ଫାଛ ବୁଝି ତ ଏଇ ଲୋକଟା। ରେଡି, ପିଲା ପୁରା ରେଡି ଆମର। ମୁଁ ଟିକେ ଉପରକୁ ଯାଉଛି। ଆମ ପିଲା ବାଟ ପାଉନାହାନ୍ତି। ଏ ଭାଇ, ଦେଖାଯାଉନି କିଛି, ଭିଡ଼ିଓ ମୁଁ ବନ୍ଦ କରୁଛି। ଖାଇ ପିଇକି ଶୋଇପଡ଼ିବା, ଆଉ କିଛି କରିହେବନି। ସକାଳୁ ଆମକୁ ପୁରା ଦାଚୁଙ୍ଗ ଯିବାର ଅଛି। ଏ ଦାଚୁଙ୍ଗ ନାହିଁ, ଜିରୋ ପଏଣ୍ଟ ଯିବାର ଅଛି। ଆମ ପିଲା ବସି ପଡ଼ିଛୁ ଗାଇସ୍, ଖାଇବା ଲାଗି ଦେଖା ଖାଇବ। ଅଏଲି ନା ବଏଲି? ବଏଲି। ଆମର ପୁରା ସାଦା ତରକାରୀ ଆଉ ଚିକେନ ଆସିଗଲା। ଚିକେନ ଦି ପିସ୍ ଦେଇଛନ୍ତି। ସବୁ ପିଲା ଆମର ଖାଇଲେଣି, ଆମେ ବି ଖାଇଦେବା। ଆଉ ଟେଷ୍ଟ ଅଛି ବୋଧେ।
होता तो अच्छा होता।
ଚିକେନ अच्छा है।
ऑयली होता तो अच्छा होता।
ଆରେ ସବଜିଟା ଦେବେ କି ନାହିଁ?